କନସେପ୍ଟକୁ ଆମେ ଆଲୋଚନା କରିବା, ଦେଖିବା କେତେ ଅଧିକାରୁ ଅଧିକା କୋଶ୍ଚିନ୍ ମୁଁ ତୁମମାନଙ୍କ ସହିତ ପ୍ରାକ୍ଟିସ୍ କରିପାରୁଛି ପିଲେ। ଠିକ ଅଛି, ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1କୁ ପିଲା ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିବା ପାଇଁ ଯିବା। ଦେଖନ୍ତୁ ବନ୍ଧୁଗଣ, କୋଶ୍ଚିନ୍ ନମ୍ବର 1ରେ ପଚାରିଛି, "He is senior dash to me." "He is senior dash to me" ପିଲେ, ଏ କୋଶ୍ଚିନ୍ ମୋତେ ପଚାରିଛି। He is senior than me, he is senior to me, he is senior from me ନା ନନ୍ ଅଫ୍ this ପିଲେ। ଏହାର କରେକ୍ଟ ଆନ୍ସର କ'ଣ ଆସିବ? ଆନ୍ସର କର ପିଲେ। ସର୍ବପ୍ରଥମେ ଏ ସେଣ୍ଟେନ୍ସର, ଏ ଯୋଉ ସେଣ୍ଟେନ୍ସ ପିଲେ ରହିଛି ପ୍ରିପୋଜିସନର, ୟା ଟର୍ମକୁ ପିଲେ ବୁଝ। ଏ ଟର୍ମ ପିଲେ ତୁମମାନଙ୍କୁ ଆକ୍ଚୁଆଲି କ'ଣ ଦେଇଛି? He is senior to me, ସେ ମୋ ପାଇଁ ସିନିୟର ଅଟନ୍ତି। ଦ୍ୟାନ୍ ଟୁ ମି, ଭାଇ ଏଠି କମ୍ପାରିଜନ ହଉନି, ତ ଦ୍ୟାନ୍ ଲାଗିବ ହିଁ କେମିତି? He is senior to me, he is senior than me. ଠିକ ଅଛି, he is senior to me ପିଲେ, he is senior to me, ସେ ମୋ ପାଇଁ ସିନିୟର ଅଟନ୍ତି, ସେ ମୋ ପାଇଁ ଜ୍ୟେଷ୍ଠ ଅଟନ୍ତି, ଦ୍ୟାନ୍ ମି ନୁହେଁ ପିଲେ। ଠିକ ଅଛି, he is senior to me, ଠିକ ଅଛି, ଦ୍ୟାନ୍ ନୁହେଁ ପିଲେ। ଶୁଣ, ସର୍ବପ୍ରଥମେ ଟୁର ବ୍ୟବହାର କୋଉଠି ହୁଏ ସେଇଟାକୁ ଚାଲନ୍ତୁ ଜାଣିବା। ଟୁର ବ୍ୟବହାର ପିଲେ କୋଉଠି ହୁଏ? ଦେଖନ୍ତୁ ବନ୍ଧୁଗଣ, ଟୁର ବ୍ୟବହାର କଥା ଯଦି ମୁଁ ଚିନ୍ତା କରିବି, ସର୍ବପ୍ରଥମେ ଯେତେବେଳେ କୌଣସି ଗୋଟେ ଡିରେକ୍ସନ ବା ଡେଷ୍ଟିନେସନକୁ ସୂଚେଇବା ପାଇଁ ଆମର ପିଲେ ଟୁର ବ୍ୟବହାର ହୁଏ। କୌଣସି ଡିରେକ୍ସନ ଡେଷ୍ଟିନେସନକୁ ସୂଚେଇବା ପାଇଁ ଆମର ପିଲେ ଟୁର ବ୍ୟବହାର କରାଯାଏ, ଧ୍ୟାନ ଦେଇକି। ଠିକ ଅଛି, next, to indicate the receiver of an action. ଯେମିତିକା ପିଲେ ପ୍ରଥମରେ ଦେଇଛି, we are going to our school. ଆମ୍ଭେମାନେ କୁଆଡ଼ିକି ଯାଉଛୁ? ଆମ ବିଦ୍ୟାଳୟକୁ ପିଲେ ଯାଉଛୁ। ଏଠି ପିଲେ ଦେଖ, ଟୁ ଯୋଉ ଲାଗିଛି ଏଇଟା ଗୋଟେ ଡେଷ୍ଟିନେସନକୁ ସୂଚଉଛି, ଗୋଟେ ଜାଗାକୁ ଆମେ ଯାଉଛୁ ଯାହାର ନାଁ ହଉଛି ଆମର ବିଦ୍ୟାଳୟ, ସେଠିକି ଯାଉଛୁ। ଠିକ ଅଛି। I am going to east, ମୁଁ ପୂର୍ବ ଦିଗକୁ ଯାଉଅଛି। ଏଠି ଯୋଉ ପିଲେ ଟୁ ଇଷ୍ଟ ଲାଗିଲା, ଏଇଟା ପିଲେ ଆମର କାହାକୁ ସୂଚେଇଲା, କାହାକୁ ରିପ୍ରେଜେଣ୍ଟ କରାଇଲା ନା ଡିରେକ୍ସନକୁ ରିପ୍ରେଜେଣ୍ଟ କରାଇଲା। ତ ପିଲେ ପ୍ରଥମ କନସେପ୍ଟ ଏଇଆ କି ଯେତେବେଳେ ପିଲେ ଆମର ଡିରେକ୍ସନ ଥିବ, ଡେଷ୍ଟିନେସନ ଥିବ, ସେତେବେଳେ ପିଲେ ଆମର କ'ଣ ବ୍ୟବହାର ହବ ନା ଟୁର କନସେପ୍ଟ ପିଲେ ବ୍ୟବହାର ହବ। ଠିକ ଅଛି, ଟୁର କନସେପ୍ଟ ପିଲେ ବ୍ୟବହାର ହବ। ରେଡି? ତାପରେ ଦେଖନ୍ତୁ, to indicate the receiver of an action, ମାନେ ଯୋଉ ବ୍ୟକ୍ତିଟି କିଛି ବି ଜିନିଷ ରିସିଭ କରୁଥିବ, ସେ ଯେତେବେଳେ ଆକ୍ସନରେ ଥିବ। ଆକ୍ସନ ମାନେ କ'ଣ? ଯେତେବେଳେ କୌଣସି ବି ସେ କାର୍ଯ୍ୟ କରୁଥିବ। ଯେମିତିକା the company gave their most valuable post to me. Company କ'ଣ କଲା ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, କାହା ପାଇଁ? ମୋ ପାଇଁ ଦେଇଛି, ତ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। Could you pass the bottle to me? ସେ ବୋଟଲଟା ମତେ ତୁ ଦବୁ କି ବା ମୋ ପାଖକୁ ପାସ୍ କରିବୁ କି? ୟା ଅର୍ଥ କ'ଣ? ୟା ଅର୍ଥ ହଉଛି କି ସେ ବୋଟଲଟା ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲେ। ସେ ବୋଟଲରେ ଯଦି ପାଣି ଥିବ, ସେ ପାଣିଟାକୁ ମୁଁ ହିଁ ପିଇବି, ଯାହାଦ୍ୱାରା କି ମୋର କ୍ଷୁଧା ମଧ୍ୟ ମେଣ୍ଟିବ। ପ୍ରିପୋଜିସନ ପିଲେ ତୁମମାନଙ୍କର ବହୁତ ହି ଡାଉଟ୍ ହୁଏ, କେବଳ ତୁମର ନୁହେଁ, ବହୁତ ସାରା ପିଲାମାନଙ୍କର ପ୍ରିପୋଜିସନରେ ଡାଉଟ୍, ପ୍ରିପୋଜିସନକୁ ସେମାନେ ଭୁଲଭାଲ ହିଁ ଚୁଜ୍ କରନ୍ତି। ତ କନସେପ୍ଟକୁ ପିଲେ ବୁଝ, ତାକୁ ନିଜେ ଲେଖ ଖାତାରେ, ତେବେ ଯାଇକି ଦେଖିବ ପିଲେ ପ୍ରିପୋଜିସନ ତୁମମାନଙ୍କର ସଠିକ ହେଇପାରିବ। ତାପରେ ପିଲେ next, as a time expression, ଯେତେବେଳେ କୌଣସି ଗୋଟେ ସମୟକୁ ବୁଝଉଥିବ, ଠିକ ଅଛି, ଜଷ୍ଟ ଲାଇକ୍ ଯେମିତିକା until, till etcetera. It's 3 hours to starting of the program, let's not wait here. ଯୋଉ ପ୍ରୋଗ୍ରାମଟି ପିଲେ ଷ୍ଟାର୍ଟ ହେଇଛି, କୌଣସି ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଟା ପାଖାପାଖି 3 ଘଣ୍ଟା ହେଲା ହେଇଗଲାଣି, ତ ଆଉ ଅପେକ୍ଷା କରି ହବନି। I will keep helping these poor kids to my death. I will keeping helping these poor kids ପିଲେ, ମୁଁ ଏଇ ଗରିବ ପିଲାଙ୍କୁ ସାହାଯ୍ୟ କରି ଆସୁଥିବି ବା କରୁଥିବି ଯେପର୍ଯ୍ୟନ୍ତ ମୋର ଡେଥ୍ ନ ହେଇଛି, ମୋର ଯେପର୍ଯ୍ୟନ୍ତ ମୃତ୍ୟୁ ନ ହେଇଛି ପିଲେ। ଏଠି ଗୋଟେ ଟାଇମ୍ ଏକ୍ସପ୍ରେସନକୁ ବୁଝାଉଛି କି ଯେପର୍ଯ୍ୟନ୍ତ ମୋର ଡେଥ୍ ନ ହେଇଛି, ଯେପର୍ଯ୍ୟନ୍ତ ମୋର ଡେଥ୍ ନ ହେଇଛି, ଏଇଟା ଗୋଟେ ଟାଇମ୍ ପିରିୟଡ଼ ପିଲେ, ଠିକ ଅଛି। ତାପରେ ପ୍ରୋଗ୍ରାମଟା ଯୋଉ ଷ୍ଟାର୍ଟ ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ହେଲା ସେ ଷ୍ଟାର୍ଟ ହେଇସାରିଲାଣି, ଠିକ ଅଛି। ତାପରେ ପିଲେ ଟାଇମ୍ ଏକ୍ସପ୍ରେସନକୁ ବୁଝେଇବ, ଯେମିତିକା 10 AM to 5 PM, ଯେମିତିକା ଆମର 8 PM ରୁ 9 PM ଆମେ କହୁଛେ ନା ନାଇଁ ପିଲେ? 8 PM ରୁ 9 PM ଆମର ପ୍ଲସ୍ ବ୍ୟାଚ୍ରେ କୁଇଜ୍ ଡିସ୍କସନ୍ ଅଛି କି ଆମର କ'ଣ ଅଛି ନା କ୍ଲାସ୍ ଅଛି, ଏଟସେଟ୍ରା, ଯାହା ବି ହଉ। ଯେତେବେଳେ ଟାଇମ୍ର ବିସ୍ତାରିତ ରୂପ ରହିଥାଏ, ଆମେ କହୁଛେ 8 PM ରୁ 9 PM, ବୁଝିପାରୁଛ? ସେଠି ପିଲେ ଟୁ ଲାଗିବ, କ୍ଲିୟର? ତାପରେ ପିଲେ ଯେତେବେଳେ ଦୁଇଟି ସଂଖ୍ୟା ଭିତରେ ଆମେ ଦେଖୁଛେ, ସେଠି ବି ପିଲେ ଟୁ ଲାଗୁଛି, ଯେମିତିକା 10 ଟୁ 15 ପିଲେ, 10ରୁ 15 ଭିତରେ, 400ରୁ 500 ପିପୁଲ ପିଲେ, 400 to 500 people ବା 450 people ଏଟସେଟ୍ରା, ଠିକ ଅଛି। ବୁଝିହେଲା ପିଲେ ଏଇତିକ? ଏଇତିକ ପିଲେ ବୁଝିପାରିଲ? ବହୁତ ବଢିଆ। ଟିକେ ପିଲେ ଦିମାଗରେ କିଛି ଆସୁଛି? ତୁମମାନଙ୍କର ମାଇଣ୍ଡରେ କିଛି ଆସୁଛି? ଠିକ ଅଛି। କିଛି ପିଲେ ବୁଝିପାରୁଛ ଆକ୍ଚୁଆଲି ନା ବୁଝିପାରୁନ? ୟୁଜ୍ କରିଛ ପିଲେ? 4 to 5 PM, 10 to 15। Sir ଡାକିବେ, ଅରେ ପିଲେ, ଯୋଉ ପିଲାମାନଙ୍କର 40 to 50 roll number ଅଛି, ସେମାନେ ଆଗକୁ ଆସ। ଟିଚର ମାନେ ଡାକନ୍ତି ନା ନାହିଁ ପିଲେ? ଯୋଉମାନଙ୍କର 40 to 50 roll number ଅଛି, ସେମାନେ ସମସ୍ତେ ଆଗକୁ ଆସ, ଏମିତିଆ ଟିଚର ଡାକନ୍ତି। ତ ସେଇଟା ମନେ ପକାଅ ପିଲେ, ଏ ନମ୍ବରରେ ଲାଗେ, ଟାଇମରେ ଲାଗେ, କୌଣସି ଗୋଟେ ସର୍ଟନ ପିରିୟଡ଼ ପର୍ଯ୍ୟନ୍ତ, ଅନ୍ଟିଲ୍, ଟିଲ୍, ଏ ଜାଗା ପର୍ଯ୍ୟନ୍ତ, ଅନ୍ଟିଲ୍ ମାଇ ଡେଥ୍ ଏଟସେଟ୍ରା, ଠିକ ଅଛି। ତାପରେ ପିଲେ ଆମେ ଦେଖିଲେ କୌଣସି ଗୋଟେ ରିସିଭର ଯିଏ ବେଶୀ ଆକ୍ସନରେ ଥିବ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଲାଗେ। ତାପରେ ପିଲେ ଆମେ ଦେଖିଲେ କୌଣସି ବି ଡେଷ୍ଟିନେସନକୁ ସୂଚେଇଥିବ, I am going to my house, I am going to my house, ମୁଁ ମୋ ଘରକୁ ଯାଉଅଛି। ଯୋଉ ହାଉସ୍ ରହିଲା, ସେଇଟା ମୋର ଡେଷ୍ଟିନ୍ ରହିଲା, ମୁଁ ଯାଇକି କୋଉଠି ପହଞ୍ଚିବି? ମୋ ଘରେ ପହଞ୍ଚିବି। ତ ସେଠି ପିଲେ ଟୁ ଲାଗିବ, ଠିକ ଅଛି। ଯେମିତିକା କହିଲି I am going to east, ମୁଁ ପୂର୍ବ ଦିଗକୁ ଯାଉଅଛି। ଗୋଇଂ ଟୁ ଇଷ୍ଟ ଡିରେକ୍ସନରେ ମଧ୍ୟ ପିଲେ କ'ଣ ଲାଗିବ? ଟୁ ଲାଗିବ ପିଲେ, ଠିକ ଅଛି। Listen carefully and write your notes properly with English and Odia term ପିଲେ you can also use, ଠିକ ଅଛି। You can use Odia and English term, ଠିକ ଅଛି। ବହୁତ ବଢିଆ। From 40 to 50, very good. From ଲାଗିଥିବ, ଟୁ ବି ପିଲେ ଲାଗିବ। ସାବାସ ପିଲେ। ତୁମେ ମାନେ ନିଜ ନୋଟ୍ସରେ ଓଡ଼ିଆ ଆଉ ଇଂଲିଶରେ ବି ଲେଖିପାରିବ, କିଛି ବି ପିଲେ ଏପଟ ସେପଟ ନାହିଁ, ହେଲା। ଆରାମସେ ପିଲେ ଓଡ଼ିଆ ଇଂଲିଶ ଯେମିତିକା ତୁମେ ମାନେ ପିଲେ ନିଜ ଖାତାକୁ ବୁଝିପାରିବ, ସେମିତିକା ପିଲେ ପ୍ରେଜେଣ୍ଟ କରାଅ, ସେମିତିକା ନୋଟ୍ସ ବନାଅ ପିଲେ। ତାପରେ ପିଲେ ବିଟୱିନ୍ ଟୁ ନାଉନ୍ସ ପିଲେ, ଦିଟା ନାଉନ୍ସ ଭିତରେ ପିଲେ ଆମର ଲାଗିବ। ଯେମିତିକା ଆମେ କହିପାରିବା this is the right path to success ପିଲେ, that is the road to the Red Fort. ଏଇଟା ହଉଛି ଗୋଟେ ରୋଡ, ରୋଡ ଗୋଟେ ହଉଛି ପିଲେ ନାଉନ, ଠିକ ଅଛି। ବା this is the road to the Red Fort ଯୋଉ କୁହାଗଲା, ରୋଡ ହଉଛି ଗୋଟେ ନାଉନ, ରେଡ୍ ଫୋର୍ଟଟା ବି ଗୋଟେ ନାଉନ। ଦିଟା ନାଉନ ଭିତରେ ଆମର କଣ ଲାଗିଲା? ଟୁ ପିଲେ ଲାଗିଲା। ଡିରେକ୍ସନ ପିଲେ ମୁଁ କହିଛି, ଡିରେକ୍ସନ କୌଣସି ଗୋଟେ ଡିରେକ୍ସନ ସୂଚଉଥିବ, ଠିକ ଅଛି। ତାପରେ ପିଲେ ଆମେ ଦେଖୁଛେ ଡିରେକ୍ସନ ଯୋଉ ଆମର ରହୁଛି, କିଛି ସର୍ଟନ ଭର୍ବ ପରେ ପିଲେ ଲାଗେ, ଯେମିତିକା replies to my proposal, she never replies to my proposal. ତାପରେ ପିଲେ ଦେଖନ୍ତୁ, ଏଇଟା ଆମକୁ ଦେଇଛି I was not talking to you, to you talking ପରେ ପିଲେ ଲାଗିଛି, ଟକିଂଟା ଗୋଟେ ଭର୍ବ, ତ ଭର୍ବ ପରେ ପିଲେ ଲାଗିଛି। ତାପରେ ପିଲେ ଦେଖ, the company reverted to my mail immediately, reverted ପିଲେ, ଠିକ ଅଛି, ଏଟସେଟ୍ରା। ତାପରେ ପିଲେ ସର୍ଟନ ଆଡଜେକ୍ଟିଭ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ୟାକୁ ଟିକେ ଧ୍ୟାନ ଦେଇକି ଦେଖ, ୟାକୁ ଟିକେ ଧ୍ୟାନ ଦେଇକି ଦେଖ ପିଲେ। ସର୍ଟନ ଆଡଜେକ୍ଟିଭ ପାଖରେ ପିଲେ ଆମର କଣ ଲାଗେ ନା ଟୁ ଲାଗେ। ଯେମିତିକା my manager is polite, ପୋଲାଇଟଟା ପିଲେ କଣ ଗୋଟେ ଆଡଜେକ୍ଟିଭ, ବା ଯୋଉଟାକୁ ଆମେ ଓଡ଼ିଆରେ କହୁଛେ ପିଲେ ବିଶେଷଣ ନା ନାଇଁ? ବିଶେଷ୍ୟକୁ ଯିଏ ବିଶେଷିତ କରାଏ ସିଏ ହଉଛି ବିଶେଷଣ। ମ୍ୟାନେଜର ହଉଛି ଗୋଟେ କଣ ବିଶେଷ୍ୟ, ତାକୁ ବିଶେଷିତ କରାଉଛି କିଏ? Polite. She is always rude, rude ପିଲେ କଣ ଗୋଟେ ବିଶେଷଣ ନା, ରାଗିବା ଏସବୁ ବିଶେଷଣ ପିଲେ, ଠିକ ଅଛି। ତାର ନେଚରଟାକୁ ଶୋ କରେଇବ। Be nice to the customer ପିଲେ, ନାଇସଟା ହଉଛି କଣ ବିଶେଷଣ ପିଲେ ନା ନାଇଁ? ଆଚ୍ଛା ଦେଖ ପିଲେ, ଆଫ୍ଟର ସର୍ଟନ ଆଡଜେକ୍ଟିଭ ପିଲେ ଟୁ ଆମର ଲାଗେ, ମନେ ରଖ। ଡିରେକ୍ଟେଡ ଟୁୱାର୍ଡସ ଆଇଡେଣ୍ଟିଫାଇଂ, ଠିକ ଅଛି। You are everything to me ମାନେ କୌଣସି ଗୋଟେ ପର୍ସନକୁ ଇଣ୍ଡିକେଟ କରେଇବ, you are everything to me, ତୁ ମୋ ପାଇଁ ସବୁ କିଛି, ଠିକ ଅଛି। His organization his Is a big threat to the world. ଦେଖ ପିଲେ, ଟୁ ଯୋଉ ଅଛି, ଏଇଟା ତାର ସେଇ ପର୍ଟିକୁଲାରଲି ଅର୍ଗାନାଇଜେସନକୁ ପିଲେ ବୁଝଉଛି, ଠିକ ଅଛି। ଆଚ୍ଛା, to draw comparison between two nouns, ଦିଟା ନାଉନ୍ସ ଭିତରେ କମ୍ପାରିଜନ କରିବା ପାଇଁ। ଲିସେନ୍ ପିଲେ, ଧ୍ୟାନ ଦେଇକି ଶୁଣ। ଦିଟା ନାଉନ୍ ଭିତରେ କମ୍ପାରିଜନ କରିବା ପାଇଁ ଆମର କ'ଣ ଲାଗେ ପିଲେ? ଟୁ ଲାଗେ। ଦିଟା ନାଉନ୍ ଭିତରେ କମ୍ପାରିଜନ କରିବା ପାଇଁ। I prefer tea to coffee, ମାନେ ସେ କହୁଛି ଟି ଟୁ କଫି, ସେ କ'ଣ ପ୍ରିଫର କରେ ନା ଆମର ଏଠି ଯୋଉ ଟି ରହିଥିଲା ପିଲେ, ସେ ଟିରୁ ସେ କଫିକୁ ପ୍ରିଫର କରେ, ଠିକ ଅଛି। ବୁଝିହେଲା ପିଲେ? ଏଠି ଟିଟା ହଉଛି ଗୋଟେ ନାଉନ୍, କଫିଟା ବି ପିଲେ ଗୋଟେ ନାଉନ୍ ପିଲେ। ରେଡି? ତାପରେ ପିଲେ ଦେଖ, India won the series by 3 matches to 1, ଠିକ ଅଛି। ଏଠି ପିଲେ ଆମର ନମ୍ବର ପିଲେ ଶୋ କଲା, ଠିକ ଅଛି, କମ୍ପାରିଜନ ବି ଶୋ କଲା, ଠିକ ଅଛି। ଆଚ୍ଛା, ସର୍ବପ୍ରଥମେ ପିଲେ ଆମେ ଯୋଉ କୋଶ୍ଚିନ୍ଟିକୁ ଦେଖିଥିଲେ ସେ କୋଶ୍ଚିନ୍କୁ ପିଲେ ଯିବା। ଦେଖ ପିଲେ, ମେ ବି ତୁମମାନଙ୍କୁ ପିଲେ ଲାଗିବ କି ଅଧିକାରୁ ଅଧିକା ସାର୍ ଟାଇମ୍ ନଉଛନ୍ତି, ମେ ବି ତୁମମାନଙ୍କୁ ଲାଗିବ ଅଧିକାରୁ ଅଧିକା ସାର୍ ଟାଇମ୍ ନଉଛନ୍ତି କୌଣସି ଗୋଟେ କନସେପ୍ଟକୁ ସୂଚେଇବା ପାଇଁ। ଇଏ ପିଲେ ଟାଇମ୍ ଟେକିଂ ଜିନିଷ। ଆଉ ଆଜି ପର୍ଯ୍ୟନ୍ତ ପିଲେ ଏଇ ପ୍ରିପୋଜିସନକୁ ତୁମେ ମାନେ ଟାଇମ୍ ଦେଇନ ବୋଲିକା ଏ ଅବସ୍ଥା, ଠିକ ଅଛି। ଏଇଟା ହଉଛି ଟାଇମ୍ ଟେକିଂ ଜିନିଷ ପିଲେ, କ୍ଲିୟର? ପ୍ରିପୋଜିସନକୁ ଟାଇମ୍ ଦେଇନ ବୋଲିକା ଆଜି ଏ ଅବସ୍ଥା, ଠିକ ଅଛି। ତ ପିଲେ ଧ୍ୟାନ ଦେଇକି ପ୍ରିପୋଜିସନକୁ ଦେଖ, ଇଏ ବୁଝିବାର ଜିନିଷ। ଇଏ ପିଲେ ଜିକେ କୋଶ୍ଚିନ୍ ହେଇନି ଯେ ଆମେ ଫଟାଫଟ ଫଟାଫଟ ସଲ୍ଭ କରିଦେବା, ଠିକ ଅଛି। 5 ମିନିଟରେ 15ଟା କୋଶ୍ଚିନ୍ ଆମେ ଆଲୋଚନା କରିଦେବା କି 20ଟା କୋଶ୍ଚିନ୍ ଆଲୋଚନା କରିଦେବା। ରେଡି? ଗୋଟେ ଥର ତୁମେ ବୁଝିବ, ତାପରେ ଯାଇକି ପିଲେ ଆନ୍ସର କରିବ। ତ ଏଠି ଯୋଉ ମୋର କନସେପ୍ଟ ପିଲେ ଦେଇଥିଲା, ଦେଖନ୍ତୁ ବନ୍ଧୁଗଣ, he is senior to me. ମତେ କୁହ ପିଲେ, ଏଠି ଯୋଉ ସିନିୟର ୱାର୍ଡଟା ଲାଗିଲା ଏଇଟା କ'ଣ? ଏଇଟା ମୁଁ ଅପସନ ଦଉଛି ପିଲେ, ନାଉନ, ଏଇଟା ପିଲେ ଭର୍ବ ନା ପିଲେ ଆଡଜେକ୍ଟିଭ ନା ପିଲେ ପ୍ରିପୋଜିସନ? ଆନ୍ସର କର ପିଲେ। He is senior, ଏଇ ଯୋଉ ସିନିୟରଟା ପିଲେ ଲାଗିଛି, ଏଇ ସିନିୟରଟା ପିଲେ କ'ଣ? ଆଚ୍ଛା, ଇଂଲିଶ ରୁଟ୍ରୁ ଶିଖିବା ନିହାତି ଭାବରେ, ଟାଇମ୍ ଯାଉ। ଆଚ୍ଛା, ବହୁତ ବଢ଼ିଆ, thank you. ବାସ୍, କୋଅପରେଟିଭ ହବ ପିଲେ, ସବୁ ଜିନିଷ ମୁଁ ତୁମମାନଙ୍କୁ ଶିଖେଇବି। ତୁମେ ଫ୍ରି ପଢ଼ କି ୟୁଟ୍ୟୁବରେ ପଢ଼, ଡଜ୍ not matter ପିଲେ, ଠିକ ଅଛି। ନାଇଁ ଯଦି ମୁଁ 15ଟା କୋଶ୍ଚିନ୍ ତୁମେ ପ୍ରିପୋଜିସନ ଆଲୋଚନା କରିବ, 5-10 ମିନିଟ୍ର କ୍ଲାସରେ ସରିଯିବ ଜିନିଷ। ଏଇଟା କ'ଣ ଆସିବ ପିଲେ? ସିନିୟରଟା ଗୋଟେ ଆଡଜେକ୍ଟିଭ ନା ନାଉନ୍ ନା କ'ଣ ପିଲେ? ବହୁତ ସାରା ପିଲା କହୁଛନ୍ତି ନାଉନ୍ ପିଲେ। ନାଉନ୍ କାହାକୁ କହିବା? ଯେକୌଣସି ବି ପିଲେ ନେମିଂ ୱାର୍ଡ। ହିଟା ପ୍ରୋନାଉନ୍ ପିଲେ, ହିଟା ନାଉନ୍ ହବନି, ହିଟା ହଉଛି ପ୍ରୋନାଉନ୍ ହବ, ଠିକ ଅଛି। ଠିକ ଅଛି, ହିଟା କ'ଣ? ହିଟା ହଉଛି ପ୍ରୋନାଉନ୍, ବୁଝିଲା? ଇଜ୍ଟା ହଉଛି ବି ଭର୍ବ ପିଲେ, is M ଆର୍, ଠିକ ଅଛି। ତାପରେ ଏଠି ଯୋଉ ସିନିୟର ଆସିଲା ପିଲେ, ସିନିୟରଟା ଏଠି ଆମର କୋଉଥିପାଇଁ ୟୁଜ୍ ହୋଇଛି? ଆଡଜେକ୍ଟିଭ ପାଇଁ ପିଲେ ୟୁଜ୍ ହୋଇଛି, କ୍ଲିୟର? ସିନିୟରଟା ହଉଛି ଗୋଟେ ଆଡଜେକ୍ଟିଭ, ସେ ମୋ ଠାରୁ ଜ୍ୟେଷ୍ଠ ପିଲେ, ଜ୍ୟେଷ୍ଠ, ଠିକ ଅଛି। ସେ ମୋ ଠାରୁ କ'ଣ? ସେ ମୋ ଠାରୁ ଜ୍ୟେଷ୍ଠ, ସେ ମୋ ଠାରୁ ବଡ଼, ବା ଆମେ କହିପାରିବା ପିଲେ ସେ ମୋ ଠାରୁ କ'ଣ? ସେ ମୋ ଠାରୁ ବଡ଼। ବଡ଼, ଏଇ ବଡ଼ଟା ପିଲେ କ'ଣ? ଏ ବଡ଼ଟା କ'ଣ ଆମର ନାଉନ୍ କିରେ, ବିଶେଷ୍ୟ କିରେ? ନାଇଁ, ବିଶେଷଣ। ତ ଯୋଉଠି ପିଲେ ଆଡଜେକ୍ଟିଭ ଥିବ, ମୁଁ ତୁମମାନଙ୍କୁ କହିଲି ସାଧାରଣତଃ ଆଡଜେକ୍ଟିଭ ଜାଗାରେ କ'ଣ ୟୁଜ୍ ହୁଏ? ଟୁ କି ୟୁଜ୍ କରାଯାଏ। ଏଠି ଆମେ କନସେପ୍ଟଟିକୁ ଦେଖିକି ଆସିଲେ, କୋଉଠି ଦେଖିକି ଆସିଲେ ପିଲେ? ଏଇ ଜାଗାରେ ଦେଖିକି ଆସିଲେ, ଠିକ ଅଛି। ଏଇ ଜାଗାରେ ଆସିଲେ ଆଫ୍ଟର ସର୍ଟନ ଆଡଜେକ୍ଟିଭ ପିଲେ, କିଛିଟା ଆଡଜେକ୍ଟିଭ ଜାଗାରେ ଆମେ କାହାକୁ ୟୁଜ୍ କରୁଛେ? ଟୁ କୁ ୟୁଜ୍ କରୁଛେ। ବହୁତ ବଢିଆ, କ୍ଲିୟର? ଏବେ ପିଲେ ବୁଝିପାରିଲ? ଏତେ ସାରା ଗପ ଗପ କହି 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 ଫାଇନାଲି ମୁଁ ତୁମକୁ ତୁମ ମାନେ ତୁମର ଏମ୍ରେ ପହଞ୍ଚେଇ ଦେଲି ନା ନାଇଁ ପିଲେ? କି ଯୋଉଠି ଆଡଜେକ୍ଟିଭ ଥିବ ସାଧାରଣତଃ ପିଲେ ଅଧିକାଂଶ ଜାଗାରେ ସେଠି କ'ଣ ଲାଗେ ନା ଟୁ ପିଲେ ଲାଗେ। ଏବଂ ଦେଖିବ ପିଲେ ସେ ଜାଗାରେ ଆମର ଯୋଉ ମିନିଂ ଦେଇଛି ସେଣ୍ଟେନ୍ସର କ'ଣ ଦେଇଛି, ଠିକ ଅଛି, ସେ ଜାଗାରେ ସେଣ୍ଟେନ୍ସର ମିନିଂ ପିଲେ କ'ଣ ଦେଇଛି ସେଇଟାକୁ ବୁଝିବ। ଭିଡ଼ିଓଟିକୁ ପିଲେ ସେୟାର କରି ଚାଲ ଏବଂ ଚ୍ୟାନେଲରେ ଯଦି ପିଲେ ନୂଆ ଅଛ ନା, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଚାଲ ପିଲେ। କ୍ୱାଲିଟି କ୍ଲାସ୍ ଯେମିତିକା ତୁମମାନଙ୍କୁ ପିଲେ ଆଗାମୀ ଡେରେ ମିଳିପାରିବ, ଠିକ ଅଛି। ଚାଲ ପିଲେ କ୍ୱେଶ୍ଚିନ୍କୁ ଦେଖ। He has been absent dash a fortnight. He has been absent dash a fortnight ପିଲେ, from, since, for, to. Answer କ'ଣ ଆସିବ? ବହୁତ ବଢ଼ିଆ।
ଯେଉଁ ପିଲାମାନେ ପିଲେ ପ୍ଲସ୍ ବ୍ୟାଚ୍ରେ ଅଛ, ଯେଉଁ ପିଲାମାନେ ପ୍ଲସ୍ ବ୍ୟାଚ୍ରେ ପିଲେ ଅଛ, ସମସ୍ତେ ପିଲେ କ୍ଲାସ୍କୁ କମ୍ପ୍ଲିଟ୍ ଆସିବ, ଯାହା ବି ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ। ଆଉ ବାକି ରହିଲା, ସମସ୍ତେ ପିଲେ ପ୍ଲାନିଂ ଅନୁଯାୟୀ ଫଲୋ କରିବ ଏବଂ ସେଇଟା ମଧ୍ୟ ମୁଁ ମାର୍କ କରିବି, ଯେଉଁଟାକି ତୁମମାନଙ୍କର ହୋମୱାର୍କରୁ ଏବଂ ପିଲାମାନଙ୍କର ନାଁରୁ ମଧ୍ୟ। ଠିକ୍ ଅଛି? ଆଉ ଗୋଟେ ଥର ପିଲା ଅବହେଳା କରିବ, ଠିକ୍ ଅଛି, ଯିଏ କଥାରେ ନାହିଁ ତାକୁ ପିଲେ ସାହାଯ୍ୟ କରିଲେ କିଛି ଲାଭ ହିଁ ନାହିଁ। ଠିକ୍ ଅଛି, ମନେ ରଖିବ। He has been absent dash a fortnight ପିଲେ। ସର୍ବପ୍ରଥମେ ପିଲେ ଏ କୋଶ୍ଚିନ୍ଟିକୁ ଆମେ ବୁଝିବା। ଠିକ୍ ଅଛି, ସର୍ବପ୍ରଥମେ ଏ କୋଶ୍ଚିନ୍କୁ ବୁଝିବା। ଫର୍ଟନାଇଟ୍ ମାନେ କ'ଣ କିଏ କହିପାରିବ? ୟାର ଅର୍ଥ ପିଲେ କ'ଣ? ଦେଖ ପିଲେ, ଫର୍ଟନାଇଟ୍ ମାନେ କହିବା କି 2 ସପ୍ତାହ କାଳ ପିଲେ ୟାକୁ ନେଇପାରିବା। ଫର୍ଟନାଇଟ୍ ମଧ୍ୟ ପିଲେ 40 ଦିନ ବୋଲିକା ମଧ୍ୟ କୁହାଯାଏ। 2 ସପ୍ତାହ କାଳ, ଫର୍ଟନାଇଟ୍ର ଅର୍ଥ ବି 2 ସପ୍ତାହ କାଳ, 40 ଦିନ। ଠିକ୍ ଅଛି, ଏଇଟା ମଧ୍ୟ ବି କୁହାଯିବ। ତ he has been absent dash a fortnight, ଯଦି ଆମେ ଗୋଟେ ସେଣ୍ଟେନ୍ସ ପିଲେ ଏଠି ବନେଇବା, ସେ 40 ଦିନ ପାଇଁ ଅନୁପସ୍ଥିତ ଥିଲେ। ସେ କେତେ ଦିନ ପାଇଁ ଅନୁପସ୍ଥିତ ଥିଲେ ପିଲେ? 40 ଦିନ ପାଇଁ ଅନୁପସ୍ଥିତ ଥିଲେ। ଗୋଟେ ଟାଇମ୍ ପିରିୟଡ଼କୁ ପିଲେ ଶୋ କଲା, ଠିକ ନା ନାହିଁ? ସେ 40 ଦିନ ପାଇଁ ଅନୁପସ୍ଥିତ ଥିଲେ, ଗୋଟେ ଟାଇମ୍ ପିରିୟଡ଼କୁ ପିଲେ ଶୋ କଲା। ଠିକ ଅଛି। ଦେଖ ପିଲେ, ଯେତେବେଳେ ଟାଇମ୍ ପିରିୟଡ଼କୁ ଶୋ କରିବ, ସାଧାରଣତଃ ପିଲେ ଲେନ୍ଥ ଟାଇମ୍ ପାଇଁ, ମାନେ ଅଧିକାରୁ ଅଧିକା ସମୟ ପାଇଁ, ଲେନ୍ଥ ଟାଇମ୍ ପାଇଁ, ଠିକ ଅଛି, ସେତେବେଳେ ପିଲେ ଆମର ଫର୍ର ୟୁଜ୍ ହୁଏ, ଫର୍ର ୟୁଜ୍ ହୁଏ। He has absent for a fortnight. ଠିକ ଅଛି, ବୁଝିହେଲା ପିଲେ? ବୁଝିହେଲା ତ? ତୁମେ ଯାହା ବି କହିପାରିବ ପିଲେ, he has been absent for a fortnight, ସେ 2 ସପ୍ତାହ ପର୍ଯ୍ୟନ୍ତ କ'ଣ ଥିଲେ? ଅନୁପସ୍ଥିତ ଥିଲେ, ଏସେଟ୍ରା। ଠିକ ଅଛି, ଫର୍ଟନାଇଟ୍ ମାନେ 40 ଦିନ ବି ମଧ୍ୟ କୁହାଯାଏ, 2 ସପ୍ତାହ ମଧ୍ୟ କୁହାଯାଏ, ଏସେଟ୍ରା। ସେଣ୍ଟେନ୍ସରେ ୟୁଜ୍ ହେଲେ ତାର ପିଲେ ଭିନ୍ନ ଭିନ୍ନ ପ୍ରକାର ରୂପରେଖ ବଦଳିଯାଏ। ଠିକ ଅଛି, ତ ଏଠି ପିଲେ କ'ଣ ଲାଗିବ? ଏଠି ପିଲେ ଆମର ଫର୍ର ୟୁଜ୍ ହବ ପିଲେ। ଦେଖ, ସର୍ବପ୍ରଥମେ ପିଲେ ଫର୍ର ୟୁଜ୍ ଦେଖ। Indicate an amount of time ପିଲେ, କୌଣସି ଗୋଟେ ଆମର ଆମାଉଣ୍ଟ ଅଫ ଟାଇମ୍କୁ ପିଲେ ସୂଚଉଥିବ। 2 ଘଣ୍ଟା ପିଲେ, ଦେଖ, ଇଏ 2 ଘଣ୍ଟା ଆମର ଗପୁଛନ୍ତି। ସର୍ବପ୍ରଥମେ ଦେଖ ପିଲେ, for a length of time, ଯେମିତିକା ମୁଁ ତୁମମାନଙ୍କୁ କହିଲି, he talked for 2 hours, 2 ଘଣ୍ଟା ହେଲା ଏମାନେ ଗପୁଛନ୍ତି। They have lived in New York for 5 year ପିଲେ, 5 ବର୍ଷ ହେଲା ସେମାନେ କ'ଣ କରୁଛନ୍ତି ନା ସେଠି ନ୍ୟୁୟର୍କରେ ରହିଲେଣି। ଠିକ ଅଛି, ତ ଲେନ୍ଥ ଟାଇମ୍ ପାଇଁ ପିଲେ ୟୁଜ୍ କରାଯାଏ ଫର୍। ଆହୁରି ମଧ୍ୟ ତୁମେ ଭାବିବ କି ସାର୍, ଫର୍ର କ'ଣ ଏତିକି କନସେପ୍ଟ କି କେବଳ ଲିମିଟେଡ୍ ଟାଇମ୍ ପାଇଁ? ନାଇଁ ପିଲେ, ଫର୍ ବହୁତ ସାରା ଜିନିଷ ଅଛି। ଆମେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲେ ଦେଖିବା। He held his breath dash several minute ପିଲେ। ଦେଖ, he held his breath on several minute, of several minute, for ନା ଫ୍ରମ୍? ପିଲେ, ତୁମେ ମାନେ ସମୟ କଥା ଏବେ ଦେଖିଲ। ସମୟ କଥା ଦେଖିଲେ ଆମର କୋଉଠି କ'ଣ ୟୁଜ୍ ହୁଏ? ଅନ୍ ପିଲେ ୟୁଜ୍ ହୁଏ କୋଉ ଜାଗାରେ, ଅଫ୍ କୋଉ ଜାଗାରେ ୟୁଜ୍ ହୁଏ, ଫ୍ରମ୍ କୋଉ ଜାଗାରେ ହୁଏ, ଫର୍ କୋଉ ଜାଗାରେ ହୁଏ। ନିଜେ ନିଜେ ପିଲେ ସେଣ୍ଟେନ୍ସଟିକୁ ପଢ଼, ତାପରେ ପିଲେ ତାକୁ ଟ୍ରାନ୍ସଲେସନ କର ନିଜ ଭାଷାରେ, ତାପରେ ଯାଇକି ଆନ୍ସର ଦିଅ ପିଲେ। He held his breath dash several minute. ସେ ଅନେକ ମିନିଟ୍ ପାଇଁ ନିଶ୍ୱାସ ନେଇଥିଲେ। ଠିକ ଅଛି, ସେ ଅନେକ ମିନିଟ୍ ପାଇଁ ନିଶ୍ୱାସ ନେଇଥିଲେ। ସେ ଅନେକ ମିନିଟ୍ ପାଇଁ ନିଶ୍ୱାସ ନେଇଥିଲେ, ଫର୍ ଲାଗିବ ପିଲେ। He held his breath for several minute. କ'ଣ ଲାଗିବ ପିଲେ? ଫର୍ ର ଏଠି ଆମର ୟୁଟିଲାଇଜ କରାଯିବ, ଫର୍ ସେଭରାଲ ମିନିଟ୍ସ। ଠିକ ଅଛି, ବୁଝିଗଲା ପିଲେ? ନୋଟ୍ କରିକି ଚାଲ। କାହାର ୟୁଜ୍ ହବ? ଫର୍ ର ପିଲେ ୟୁଜ୍ କରାଯିବ। ସାବାସ। I shall proceed dash him. ଦେଖ ପିଲେ, ସର୍ବପ୍ରଥମେ ସେଣ୍ଟେନ୍ସଟିକୁ ଏଠି ବୁଝ। I shall proceed, shall ପିଲେ ଲାଗିଛି, ତାମାନେ ଏଠି କାହା କଥା ଦେଇଛି? ଏଇଟା କୋଉ ଟେନ୍ସ ପିଲେ ସର୍ବପ୍ରଥମେ ଚିହ୍ନ। ମତେ କହିଲ ପିଲେ, ଏଠି ସାଲ୍ ଲାଗିଛି, ଏଇଟା କୋଉ ଟେନ୍ସ ହବ? ଆନ୍ସର କର। ଏଠି ପିଲେ ଆମର ସାଲ୍ର ୟୁଜ୍ ହେଇଛି, ତ ଏଠି ଆମର କୋଉ ଟେନ୍ସ ହବ? ଫ୍ୟୁଚର ଟେନ୍ସ। ବହୁତ ବଢିଆ ଦୀପ୍ତି, ଭେରି ଗୁଡ। ତ ଏଇଟା ହଉଛି ଫ୍ୟୁଚର ଟେନ୍ସ ପିଲେ। ତ ଫ୍ୟୁଚର ଟେନ୍ସ ଦେଇଛି। I shall proceed dash him, I shall proceed against him. ମୁଁ ତାଙ୍କ ବିରୁଦ୍ଧରେ ଯିବି। I shall proceed against him. ମୁଁ ତାଙ୍କ ବିରୁଦ୍ଧରେ ପିଲେ ଯିବି। ମୁଁ ତାଙ୍କ ବିରୁଦ୍ଧରେ ପିଲେ ଯିବି। ମୁଁ ତାଙ୍କର ବିରୁଦ୍ଧରେ ପିଲେ ଯିବି।
ଠିକ ଅଛି, ମୁଁ ତାଙ୍କର ବିରୁଦ୍ଧରେ ଯିବି। ଓଡ଼ିଆରେ କହିବା ପାଇଁ ଗଲେ କ'ଣ? ମୁଁ ତାଙ୍କ ବିରୁଦ୍ଧରେ ଯିବି। I shall proceed against him. ଦେଖ ପିଲେ, ଏଗନେଷ୍ଟ ମଧ୍ୟ କ'ଣ ନା ଅପୋଜିଟରେ ଆମର ସାଧାରଣତଃ ଏଗନେଷ୍ଟର ୟୁଜ୍ ହୁଏ। ଅପୋଜିଟରେ ମନେ ରଖିବ, ଠିକ ଅଛି? ଅପୋଜିଟରେ ବା ବିପରୀତରେ। ମନେକର ଜଣେ ରାଜି ଅଛି, ଜଣେ ରାଜି ନାହିଁ, ତା ମାନେ ତା ଏଗନେଷ୍ଟରେ ସିଏ, ଠିକ ଅଛି? ବୁଝିଲା? ଏଗନେଷ୍ଟର ପିଲେ ସେଠି ୟୁଜ୍ କରାଯିବ ଅପୋଜିଟରେ। Ready? Against mean next to and touching on upright surface for support. ଯେମିତିକା ପିଲେ ଗୋଟେ ଏକ୍ସାମ୍ପଲ ମୁଁ କହିବି, means next to and touching on upright. Next to ମାନେ କ'ଣ? ଦେଖ ପିଲେ, ଏଠି ଗୋଟେ ଆମର କ'ଣ ଥୁଆ ହେଇଛି ନା ଏଠି ପିଲେ ଆମର ଗୋଟେ ବାକ୍ସଟେ ଆକ୍ଚୁଆଲି ଥୁଆ ହେଇଛି ପିଲେ। ଏଠି ଗୋଟେ ବାକ୍ସଟେ ଥୁଆ ହେଇଛି। ଏଇ ବାକ୍ସ ପାଖରେ ଏଠି ଗୋଟେ କ'ଣ ଅଛି ନା ଏଠି ତୁମେ ଛିଡ଼ା ହେଇଛ ପିଲେ। ଏଠି କ'ଣ ଅଛ ନା ଏଠି ତୁମେ ଛିଡ଼ା ହେଇଛ ବାକ୍ସ ପାଖରେ ଏବଂ ବାକ୍ସର ପିଲେ ସର୍ଫେସକୁ ଲାଗିକି ଛିଡ଼ା ହେଇଛ ତାପରେ, ଠିକ ଅଛି? ବୁଝିପାରୁଛ ପିଲେ? ଏଇଟା ସର୍ଫେସକୁ ଲାଗିଛି। ଏବଭ ପିଲେ ଦେଖ, ଏଇଟା ଆରାଉଣ୍ଡ ପିଲେ, ତା ଚାରିପଟେ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ହଁ, ଏସେଟ୍ରା। ତାପରେ ପିଲେ ଏଠି ବିଫୋର, ହଁ, ଦେଖିଛ? ଇଏ ମୋ ଜନି, ଠିକ ଅଛି? ଇଏ ମୋ ଜନି ଭାବିନିଅ ବିଲୁଆ ଭାଇ। ତାପରେ ଇଏ ବିହାଇଣ୍ଡ ପିଲେ, ତା ପଛପଟେ ସେ ଲୁଚିଛି, ଠିକ ଅଛି? ତ ଏଗନେଷ୍ଟ ପିଲେ କ'ଣ? ଏଗନେଷ୍ଟ ମାନେ ଆମେ କହିପାରିବା ସେ ଯୋଉ ସର୍ଫେସଟି ରହିଥିବ, ଯୋଉ ସର୍ଫେସ ପରେ ସେ ଛିଡ଼ା ହେଇଛି ତାକୁ ଟଚ୍ କରିଥିବ ବା କାହା ବିରୁଦ୍ଧରେ ତୁମେ ଯାଉଥିବ। ଏଗନେଷ୍ଟ ମାନେ ବିରୁଦ୍ଧରେ ସାଧାରଣତଃ ଆମେ ବୁଝେ ନା ନାଇଁ ପିଲେ? I am learning against the white board. ମୁଁ ହ୍ୱାଇଟ୍ ବୋର୍ଡର ବିରୁଦ୍ଧରେ ଏଠି କହିବ କିରେ, ହ୍ୱାଇଟ୍ ବୋର୍ଡର ବିପରୀତରେ ମୁଁ କ'ଣ କରୁଛି? ପାଠ ପଢୁଛି। ତାପରେ ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ କ'ଣ କହିଛି? Ramu decided to set dash a time every day for prayers. Ramu decided to set dash a some time every day for prayers. ସର୍ବପ୍ରଥମେ ସେଣ୍ଟେନ୍ସ ବୁଝ ପିଲେ, ଠିକ ଅଛି? ତାପରେ ତୁମେ ପ୍ରିପୋଜିସନକୁ ପିଲେ ଲଗାଅ, ପ୍ରିପୋଜିସନ, ଠିକ ଅଛି? Very good. Ramu decide to set up some time every day for prayers. ମୁଁ ଜାଣିଥିଲି ପିଲେ ତୁମେ ମାନେ ଏଠି ଭୁଲ କରିବ ଏବଂ ବହୁତ ସାରା ପିଲାମାନଙ୍କର ଭୁଲ ଆନ୍ସର ବି ଆସିବ। କ'ଣ ପାଇଁ ପିଲେ? ଆରେ ଭୁଲ କଲେ ତ ତୁମେ ମାନେ ଶିଖିବ ନା ପିଲେ, ଠିକ ଅଛି? ଦେଖ ପିଲେ, ସର୍ବପ୍ରଥମେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କର। ଏଠି ମତେ କହିଛି କି ରାମୁ କ'ଣ କଲା ନା ଡିସାଇଡ୍ କଲା, ମାନେ ନିଷ୍ପତ୍ତି ସେ ନେଲା କ'ଣ କରିବା ପାଇଁ? To set up. Set up ପିଲେ ଆମର ଯୋଉ ରହିଥାଏ, କାହାକୁ ସେଟ୍ ଅପ୍ କରୁଛି ପିଲେ? ଯଦି ତୁମେ ସେଟ୍ ଅପ୍ ଲଗେଇବ, ସେଟ୍ ଅପ୍ ଯଦି ଲଗେଇବ, ସେ କହୁଛି ଟାଇମକୁ ସେଟ୍ ଅପ୍ କଲା ଏଭ୍ରି ଡେ ଫର୍ ପ୍ରେୟାର୍ସ। ଏଇଟା ଲାଗିବ ନା ପିଲେ? ରାମୁ କ'ଣ କଲା ନା ତା ଟାଇମଟାକୁ ସେଟ୍ ଅପ୍ କଲା, ଯୋଉ ଯେତିକ ବି ତାର ଟାଇମ ରହିଛି, କେତେବେଳେ ଖାଉଛି, କେତେବେଳେ ବସୁଛି, ଏସେଟ୍ରା, ଠିକ ଅଛି? ତ ସେ ପ୍ରେୟାର ପାଇଁ ସେଟ୍ ଅପ୍ କଲା। ମତେ ଏଠି ଗୋଟେ ଜିନିଷ କୁହ ପିଲେ, ରାମୁ ଯୋଉ ପ୍ରେୟାର କାର୍ଯ୍ୟଟି ଆରମ୍ଭ କରୁଛି, ସେଇଟା ସେ ପୂର୍ବରୁ କରୁଥିଲା ନା କରୁନଥିଲା? ଲିସେନ୍, ଲିସେନ୍ ପିଲେ, ରାମୁ ଯୋଉ ପ୍ରେୟାର କରୁଥିଲା ସେ ପୂର୍ବରୁ କରୁଥିଲା ନା କରୁନଥିଲା? ଏଇ ସେଣ୍ଟେନ୍ସକୁ ଦେଖିକି କିଛି ବୁଝି ହଉଛି ମତେ ପିଲେ? ଜଣାଅ, ଜଣାଅ ପିଲେ। ପୁରା ସେସନର ଲାଷ୍ଟ ପର୍ଯ୍ୟନ୍ତ ପିଲେ ବନି ରୁହ, ଦେଖିବ ପିଲେ, ବହୁତ ସାରା ଜିନିଷ ଶିଖିବ। କୁହ ପିଲେ, ଆନ୍ସର କୁହ ଜଲ୍ଦି। ଆଚ୍ଛା, କରୁଥିଲା ସେ? କରୁନଥିଲା। ଦେଖ ପିଲେ, ସର୍ବପ୍ରଥମେ ଆମେ ଦେଖିବା ସେ କରୁଥିଲା ନା କରୁନଥିଲା, ସେଟାକୁ ଦେଖିବା ପିଲେ। ଦେଖ, ଏଠି ଆମକୁ କନସେପ୍ଟ ପିଲେ କହିଛି Ramu decide to set some time every day for prayer. ତା ପ୍ରାର୍ଥନା ପାଇଁ ସେ କ'ଣ କଲା ନା ଟାଇମକୁ ସେଟ୍ କରିବ। ଯେତେବେଳେ ପିଲେ ଆମର ଟାଇମକୁ ସେଟ୍ ହଉଛି ପ୍ରେୟାର ପାଇଁ, ପର୍ଟିକୁଲାର ପ୍ରେୟାର ପାଇଁ। ଦେଖ ପିଲେ, ଏଠି ଟାଇମଟା ଯୋଉ ସେଟ୍ କରୁଛି ସେ ପର୍ଟିକୁଲାରଲି ପ୍ରେୟାର ପାଇଁ ପିଲେ ସେଟ୍ କରୁଛି। ଯଦି ତାର ପିଲେ ହୋଲ ଟାଇମଟାକୁ ସେ ମ୍ୟାନେଜ କରିଥାନ୍ତା, ତାହେଲେ ଆମେ କହିପାରିବା Ramu set up a new time table, ଠିକ ଅଛି? Ramu set up a new time table etcetera, ଏମିତିକା ଜିନିଷ ଆମେ କହିଥାନ୍ତି। କିନ୍ତୁ ଯେତେବେଳେ ପର୍ଟିକୁଲାରଲି ପ୍ରେୟାର ପାଇଁ କରୁଛି, ତା ମାନେ ତାର ଯୋଉ ବଡ଼ ସିଡ୍ୟୁଲ ପିଲେ ରହିଥିଲା, ମୁଁ ଦିନରେ ଖାଇବି, ଖେଳିବି, ତାପରେ ବୁଲିବାକୁ ଯିବି, ତାପରେ ପାଠ ପଢିବି ଏସେଟ୍ରା, ତା ଭିତରୁ ସେ କ'ଣ କଲା ନା ତାର ଯୋଉ ପ୍ରାର୍ଥନା, ହେ ପ୍ରଭୁ, ଠିକ ଅଛି, ଇଏ ଯୋଉ ଭକ୍ତି ଭାବ ପାଇଁ ସେ ଗୋଟେ ନିର୍ଦ୍ଦିଷ୍ଟ ଟାଇମକୁ ଅଲଗା କରିଦେଲା। ଭାଇ, 6ଟାରୁ 7ଟା ଯୋଉ ସନ୍ଧ୍ୟା ରହିବ, ସେଥିରେ ମୁଁ ଭଗବାନଙ୍କୁ ଡାକିବି, ସେଥିରେ ମୋର ପ୍ରଭୁ ଆରାଧ୍ୟ ଦେବତା ଠାକୁର ଯିଏ ବି ଥିବେ, ଠିକ ଅଛି, ମୁଁ ତାଙ୍କୁ ପୂଜା କରିବି, ଜାତୀୟ ସଙ୍ଗୀତ ଗାନ କରିବି କି ଏସେଟ୍ରା ଯାହା ବି କରିବ ସେ, ଗାୟତ୍ରୀ ମନ୍ତ୍ର ହଉ ଏସେଟ୍ରା, ଯାହା ବି ସେ ସେଥିରେ କରିପାରିବ, ପୂଜା ପାଠ ଏସେଟ୍ରା।
ତ ତା ପାଇଁ କ'ଣ କଲା ନା ପୃଥକ ଟାଇମଟିକୁ ସେ କାଢିଲା, ଠିକ ଅଛି। ତ ଯେତେବେଳେ ପିଲେ ଗୋଟେ ଅଲଗା ଟାଇମଟେ ତୁମେ କାଢୁଛ ତୁମର ନିର୍ଦ୍ଦିଷ୍ଟ କାମ ପାଇଁ, ସେ ଜାଗାରେ ପିଲେ ଆସାଇଡ୍ ଲାଗେ, ଠିକ ଅଛି। ତ Ramu decide to set off ନ ହେଇକି ପିଲେ ସେଟ୍ ଆସାଇଡ୍ ହବ। କ'ଣ ପାଇଁ ହବ ପିଲେ ଜାଣିପାରିଲ ଏବେ କହିଲି, ଠିକ ଅଛି। ଏହାର ଆନ୍ସର କ'ଣ ହବ? ଆସାଇଡ୍ ହବ ପିଲେ। ଯେତେବେଳେ ପିଲେ ଆମେ କୌଣସି ଗୋଟେ ପର୍ଟିକୁଲାର କାମ ପାଇଁ ଗୋଟେ ପୃଥକ ଟାଇମଟିକୁ ପିଲେ ବାହାର କରୁଛେ, ତ ସେତେବେଳେ ପିଲେ ଆସାଇଡ୍ର ୟୁଜ୍ କରାଯାଏ, ଠିକ ଅଛି। ରେଡି ପିଲେ? ଭଲ ଲାଗୁଛି ଆକ୍ଚୁଆଲି ସେସନ୍ ତୁମମାନଙ୍କୁ ଠିକଠାକ ଲାଗୁଛି ନାଇଁ? ଆମକୁ କିଛି କିଛି ଅଲଗା ଅଲଗା ଜିନିଷ ଶିଖିବା ପାଇଁ ମିଳୁଛି ପିଲେ, ଲାଗୁଛି ଠିକଠାକ ଲାଗୁଛି ସେସନକୁ? ଲାଇକ୍ କରି ଚାଲ ପିଲେ, ସେୟାର ବି କରି ଚାଲ। ଚલો ଯିବ, ଚલો next. No one has yet discover a cure dash COVID-19. No one has yet discover, ଏପର୍ଯ୍ୟନ୍ତ କେହି ବି ଆବିଷ୍କାର କରିପାରିଲେ ନାହିଁ ଏ କ୍ୟୁର ଅଫ, ଆନ୍ସର କୁହ ପିଲେ, ଆନ୍ସର କୁହ, ଆନ୍ସର କୁହ। ଭାବିଦେଲ ଆଉ ସାର୍ ଏଠି ଅଫ୍ରେ ଅଟକି ଗଲେ ବୋଲିକା ଅଫ୍ ଆନ୍ସର ହେଇଯିବ ଆଉ। ଆରେ ଭାଇ ଭାବିଦେଲ କି ସାର୍ ଅଫ୍ରେ ଅଟକି ଗଲେ ବୋଲିକା ଅଫ୍ ଆନ୍ସର ହେଇଯିବ? ନା, ମୁଁ ଜାଣିଛି ମୁଁ ଏଇଠି ଅଟକିବି ମାନେ ତୁମେ ମାନେ ସମସ୍ତେ ପିଲା ଅଫ୍ ଆନ୍ସର ଦବ, ଠିକ ଅଛି। ଭାବୁଛ କିରେ? ନା, ଭୁଲ, ଅଫ୍ ହେଲେ ଭୁଲ ହବ, ଠିକ ଅଛି ପିଲେ। No one has yet discover, ଏପର୍ଯ୍ୟନ୍ତ କେହି ବି ଆବିଷ୍କାର କରିପାରିଲେ ନାହିଁ a cure for COVID-19, for COVID-19, COVID-19 ପାଇଁ କେହି ବି ଏପର୍ଯ୍ୟନ୍ତ ଉପଶମ ଯୋଉଟା କୁହନ୍ତି କ୍ୟୁର, ଠିକ ଅଛି, କୋଭିଡ-19 ରୁ ରକ୍ଷା କରିବା ପାଇଁ ଯୋଉ ଉପଶମ ଲାଭ କରିବା ପାଇଁ କେହି ବି ଏପର୍ଯ୍ୟନ୍ତ କିଛି ବି ଆବିଷ୍କାର କରିପାରିଲେ ନାହିଁ। ଫର୍ ରୋଗ ପାଇଁ COVID-19, for corona vaccine, for corona COVID-19, ଠିକ ଅଛି, ଫର୍ ମ୍ୟାଲେରିଆ ଡିଜିଜ୍ ଏଟସେଟ୍ରା, ଠିକ ଅଛି। ଆଚ୍ଛା, ବହୁତ ବଢିଆ। ନେକ୍ସଟ, ତ ଯୋଉଠି ଅଟକି ଯିବି ଭାବିବନି ଆଉ ସେଇଟା ପିଲେ ସଠିକ ଆନ୍ସର ହେଇଥିବ ବୋଲିକା, ନହେଲେ ଭୁଲ ହେଇଯିବ, ହେଲା। ଆଉ ବେଳେବେଳେ ବି ଅଟକି ଯିବି ସେଇଟା ହିଁ ଆନ୍ସର ହେଇଥିବ। ତ ତୁମମାନଙ୍କୁ ପିଲେ ତୁମର ଯାହା ବି ଆନ୍ସର ଅଛି ନା ସେଇଥିରେ ହିଁ ଅଟକିବାକୁ ପଡ଼ିବ, ଠିକ ଅଛି। ବାଇ ଦ we କୋଶ୍ଚିନ୍ଟା ପିଲେ କ'ଣ ଅଛି, ୟାର ସେଟଅପ୍ଟା କାହିଁକି ଏମିତି ହେଉଛି ଆକ୍ଚୁଆଲି? ରହିଲ ପିଲେ ଟିକେ, ସ୍କ୍ରିନ୍ ଓ ଡିସପ୍ଲେଟା ଟିକେ ମ୍ୟାନେଜ କରିବ। ହଉ, ଆଗ ଦେଖ ପିଲେ କ'ଣ ଲାଗୁଛି। Our life promises a lot dash pleasure and we must learn to enjoy it. I learn everything, you learn also everything. ଆମେ ଡେଫିନେଟଲି କିଛି ନା କିଛି ଜିନିଷ ଶିଖୁଛେ ଏବଂ ସେ କିଛି ନା କିଛି ଜିନିଷକୁ ଯଦି ଆମେ ଶିଖିଲା ପରେ ବି ଯଦି ତାକୁ ଆମେ କାର୍ଯ୍ୟରେ ପିଲେ ବ୍ୟବହାର ନ କରିବା ତାହେଲେ ଲାଭ କ'ଣ ନା ନାଇଁ? ତ ବାଇ ଦ we କୋଶ୍ଚିନ୍କୁ ପିଲେ ଦେଖ, our life promises a lot dash a pleasure and we must learn to enjoy it. Our life promises a lot of pleasure and we must learn to enjoy it. Answer କ'ଣ ଆସିବ? ଆମ ଜୀବନ ପିଲେ ବହୁତ ଆନନ୍ଦର ପ୍ରତିଶ୍ରୁତି ଦିଏ ଆମକୁ ଡେଫିନେଟଲି, ଏବଂ ଆମେ ଏହାକୁ ଉପଭୋଗ କରିବା ଶିଖିବା ଉଚିତ, ଠିକ ଅଛି, ବା ଉପଭୋଗ କରିବା ଶିଖିବା ଆବଶ୍ୟକ। Our life promises a lot of pleasure, ଠିକ ଅଛି, କ'ଣ ଦିଏ? ବହୁତ ସାରା ଖୁସି ଦିଏ ପିଲେ। ଆମ ଜୀବନ କୋଉଠି ଗଲା ରେ ସେଇଟା? ଆମ ଜୀବନ ପିଲେ ବହୁତ ଆନନ୍ଦର ଖୁସି ଦେଇଥାଏ ବା ପ୍ରତିଶ୍ରୁତି ଦେଇଥାଏ, ଠିକ ଅଛି, ବହୁତ ଆନନ୍ଦର ପ୍ରତିଶ୍ରୁତି ଦେଇଥାଏ। ଆମେମାନେ କ'ଣ କରିବା ଉଚିତ? ଏହାକୁ ଉପଭୋଗ କରିବା ଉଚିତ, ଏନ୍ଜୟ କରିବା ଉଚିତ, ଠିକ ଅଛି। ତ ଏହାର ଆନ୍ସର କ'ଣ ଆସିବ ପିଲେ? ଯୋଉଟା କି ଅଫ୍ ଆସିବ, ଠିକ ଅଛି, ବହୁତ ବଢିଆ। ଚାଲ, the cat run dash by a car. The cat run dash by a car. The cat run over by a car. The cat run to by a car. For by a car. କ'ଣ ଲାଗିବ ପିଲେ? ଆନ୍ସର କ'ଣ ଆସିବ? ଟୁ ବାଇ ଏ କାର। ପିଲେ ଟିକେ ନିଜେ ଦେଖ, ଠିକ ଅଛି, ନିଜେ ପିଲେ ସେଣ୍ଟେନ୍ସଟିକୁ ଦେଖ, ତାପରେ ପିଲେ ତୁମେମାନେ ଆନ୍ସର କରିବ। The cat was run dash by a car. Answer କ'ଣ ଆସିବ କୁହ ପିଲେ? ଟାଇମ୍ ନିଅ, କିଛି ଅସୁବିଧା ନାହିଁ, ସମୟ ପିଲେ ନିଅ, ନିଜ ଉପରେ ବର୍ତ୍ତମାନ ସମୟ ଖର୍ଚ୍ଚ କର, ଏଇଟା ଏକ୍ଜାମ ବି ନୁହେଁ। ଠିକ ଅଛି, ପ୍ରୋନାଉନ୍ସ କଲେ ଠିକ ଲାଗୁନି। ଠିକ ଅଛି, ଦେଖ ପିଲେ, the cat was run over by a car. ଠିକ ଅଛି, ବୁଝିହେଲା ପିଲେ? ଏଠି ଟୁ ଲାଗିବନି, ଫର୍ ଲାଗିବନି, ଫର୍ ବାଇ ଏ କାର୍, ଆଟ୍ ଲାଗିବନି ପିଲେ। ଏଠି ଆଟ୍ ଫର୍ ଏସବୁର ସ୍ଥାନ ହିଁ ନାହିଁ। ଆଟ୍ର ଫର୍ ର to, to by a car, over by a car. ବିଲେଇଟି କ'ଣ ହେଲା ପିଲେ ନା କାର୍ ଉପରେ ପିଲେ ଦୌଡ଼ି ପଳେଇଗଲା। ଏବଂ ଓଭରର କନସେପ୍ଟ ପିଲେ ଆମର ଯୋଉ କୋଉଠି ଶିଖିଥିଲେ ପିଲେ? ଏଇଠି ଓଭର ଏଠି ଥିଲା କି ନାଇଁ? ଓଭର ନଥିଲା। ଠିକ ଅଛି, କାର ଉପରେ ପିଲେ ପଳେଇଗଲା। ଠିକ ଅଛି, ଚલો। His bungalow, ଦେଖ ପିଲେ, his bungalow went through a make dash, make up, out, make over, make for. ସର୍ବପ୍ରଥମେ କୋଶ୍ଚିନ୍ଟିକୁ ପିଲେ ବୁଝ। କୋଶ୍ଚିନ୍ କ'ଣ କହିଛି? His bungalow, ତାର କ'ଣ ପିଲେ? ବଙ୍ଗଳା। ଠିକ ଅଛି, ତାର ବଙ୍ଗଳା, ଡାକ ବଙ୍ଗଳା ନାଁ ଶୁଣିଥିବ ପିଲେ। ଠିକ ଅଛି, ତ ସେଇଟା his bungalow went through a dash make, answer କ'ଣ ଆସିବ? ତ ପିଲେ ମନେ ରଖିବ, ଏହାର କରେକ୍ଟ ଆନ୍ସର ଆସିବ ପିଲେ ଯୋଉଟାକି ଓଭର। କ'ଣ ପାଇଁ ପିଲେ ଓଭର ଆସିବ ନା ଦେଖ, ସର୍ବପ୍ରଥମେ ଆମେ ସେଣ୍ଟେନ୍ସଟିକୁ ବୁଝିବା। ଠିକ ଅଛି ପିଲେ, his bungalow went through a make up, ତାର ବଙ୍ଗଳା ଏକ ମେକଓଭର ଦେଇଗଲା। ଠିକ ଅଛି, ତାର ବଙ୍ଗଳା ପିଲେ ଗୋଟେ ମେକଓଭର ଦେଇଗଲା। ଯେତେବେଳେ ପିଲେ ଆମର ଏଇ ଯୋଉ ମେକଓଭର ପିଲେ ରହିନି କିରେ, ମେକ୍ ଓଭର ଇଏ ଯୋଉ ରହିଲା ପିଲେ, ଏଇଟା କୋଉଠି ୟୁଜ୍ କରାଯାଏ ଜାଣିଛ ପିଲେ? ୟାର ୟୁଜେସ୍ ପିଲେ କୋଉଠି ରହିଛି ନା ଯେତେବେଳେ ପିଲେ ଆମର ଡିଫରେଣ୍ଟ ୟୁଜ୍ ପାଇଁ ଆମର ୟାକୁ ବ୍ୟବହାର କରାଯାଏ ବା ଡିଫରେଣ୍ଟ ଲୁକ୍ ପିଲେ ରହିଥାଏ। ଠିକ ଅଛି, ବା ଆମେ ୟାକୁ କହିପାରିବା ପିଲେ ଯେମିତିକା କି କୌଣସି ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଛି, କନଷ୍ଟ୍ରକ୍ସନ ମନେକର ଗୋଟେ ଓଭରବ୍ରିଜଟେ ଅଛି। ଠିକ ଅଛି, ସେ ଫ୍ଲାଏ ଓଭର ବ୍ରିଜ ପାଖରେ ତୁମର କ'ଣ ଅଛି ନା ବଙ୍ଗଳାଟେ ଯାଇଛି ପିଲେ। His bungalow went through a makeover, his bungalow went through a fly over bridge, his bungalow went through a railway crossing, etc. ବୁଝିପାରୁଛ ପିଲେ? ତ ଏଠି ଓଭର ପିଲେ ୟୁଜ୍ କରାଯିବ। ଏଠି କାହାର ୟୁଜ୍ କରାଯିବ ପିଲେ? ଏଠି ପିଲେ ଆମର ୟୁଜ୍ କରାଯିବ। ଠିକ ଅଛି, ରେଡି? ତାପରେ ପିଲେ ଚାଲ ଯିବା। He takes pride dash property. He takes pride dash property. He takes pride in, of, for, on. He takes pride dash property. ଆରେ ଭାଇ, property, poetry ପିଲେ। ଠିକ ଅଛି, poetry ହେଲା। He takes pride dash poetry. Answer କର, in, of, for, on. ଦେଖ ପିଲେ, ସର୍ବପ୍ରଥମେ ଏଠି ଆମେ ଲେଖିପାରିବା he takes a pride for poetry. ସେ କବିତା ପାଇଁ ଗର୍ବ କରନ୍ତି। କବିତା ପାଇଁ ଗର୍ବ କରନ୍ତି ନା ଆମେ ଲେଖିବା ପିଲେ ସେ କବିତାରେ ଗର୍ବ କରନ୍ତି? କବିତା ପାଇଁ ଗର୍ବ କରନ୍ତି ନା କବିତାରେ ଗର୍ବ କରନ୍ତି? କ'ଣ ଆସିବ ପିଲେ? ଆନ୍ସର କର। ସେ କବିତା ପାଇଁ ଗର୍ବ କରନ୍ତି ନା କବିତାରେ ଗର୍ବ କରନ୍ତି? ନା ଅଫ୍ ତ ଲାଗିବନି ବିଲକୁଲ ବି। He take pride of poetry ନାହିଁ, ଅଫ୍ ତ ଲାଗିବନି। ଇନ୍ ଆଉ ଫର୍ ଭିତରେ ପିଲେ ତୁମେ ମାନେ ଦେଖ, ଇନ୍ ଆଉ ଫର୍ ଭିତରେ ପିଲେ ତୁମେ ମାନେ ଦେଖ। He takes pride in poetry. ଠିକ।
ଠିକ ଅଛି, ଇନ୍ ପ୍ରାଇଡ୍ ହବ ପିଲେ, କବିତାରେ ଗର୍ବ କରନ୍ତି। He takes pride in poetry, for poetry ନୁହେଁ, he takes pride in poetry। ଠିକ ଅଛି, ତ ଆନ୍ସର ଆସିଯିବ ପିଲେ ଇନ୍। ଅବକାରୀ, ଅମିନ, କୁର୍ତ୍ତା ଏକ ସମଜାତୀୟ ଶବ୍ଦଟିକୁ ବାଛ ପିଲେ, ଯେମିତିକା ଏମାନଙ୍କ ସହିତ ସେଇଟା ମ୍ୟାଚ୍ କରୁଥିବ। ଆନ୍ସର ଆସିଲା ପିଲେ, ଅବକାରୀ, ଅମିନ, କୁର୍ତ୍ତାର ଏକ ସମଜାତୀୟ ଶବ୍ଦଟି ପିଲେ କ'ଣ ହବ? ଏ କୋଶ୍ଚିନ୍ ପିଲେ ମତେ ପଚାରିଛି। ହାଉଡ଼ା, ହିଡ଼, ତସଲା, ତାପରେ ପିଲେ ଠାପୁଆ, ଏମିତିଆ କିଛି ତୁମମାନଙ୍କୁ ଅପସନରେ ଦେଖିବା ପାଇଁ ମିଳିବ। ତ ଏହାର ସଠିକ ଆନ୍ସର କ'ଣ ଆସିବ ବନ୍ଧୁଗଣ? ଦେଖନ୍ତୁ, ତସଲା ଆସିଯିବ ଏହାର କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିବ ବନ୍ଧୁଗଣ? ତସଲା ଆସିଯିବ ଏହାର correct answer. Ready? Next question ଦେଖନ୍ତୁ, ତଳେ ଥିବା ଶବ୍ଦ ମଧ୍ୟରୁ ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦଟିକୁ ବାଛ। ଏ ସବୁ ଆମର ବନ୍ଧୁଗଣ ବୈଦେଶିକ ଶବ୍ଦରୁ ଆସିଛି। ତ ବୈଦେଶିକ ଶବ୍ଦ ଗୁଡ଼ିକୁ ଟିକେ ଅଧିକା ଟିକେ ଫୋକସ୍ କରିବେ। ଠିକ ଅଛି, ଏଥରକ ଟ୍ରେଣ୍ଡ ଚାଲିଛି ଆମର ବୈଦେଶିକ ଶବ୍ଦ, ତ ଏହାକୁ ଟିକେ ଫୋକସ୍ କରିବେ। ତଳେ ଥିବା ଶବ୍ଦ ମଧ୍ୟରୁ ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦଟି କେଉଁଟି? କ୍ୱେଶ୍ଚିନ୍ ନମ୍ବର 132, ସେଟା ଆମର ଆସିଛି ଆତ ପିଲେ। ଲୋକଟି ଗାଈକୁ କୁଟା ଖାଇବାକୁ ଦେଉଛି, ତଳେ ଦିଆଯାଇଥିବା ଶବ୍ଦଟି, ତଳେ ଗାର ଦିଆଯାଇଥିବା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ଲୋକଟି ଗାଈକୁ କୁଟା ଖାଇବାକୁ ଦଉଛି ପିଲେ, ତଳେ ଗାର ଦିଆଯାଇଥିବା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ତ ନିଜେ ମଧ୍ୟ ଦେଖିକି ଜାଣିପାରୁଥିବ ପିଲେ, ଆମର ଯୋଉ କୁଟା ରହିଛି, କୁଟାଟା ଗୋଟେ କେଉଁ ଶବ୍ଦ? କୁଟା। ତ ଆମେ ଇଜିଲି କହିପାରିବା କି ସାର୍ ଏଇଟା ହଉଛି ଆମର କୁଟାଟା ଆମ ଦେଶଜ ଶବ୍ଦ ଅଟେ ବା ଓଡ଼ିଶା ମାଟିରେ ପୂର୍ବରୁ ପ୍ରଚଳିତ ଶବ୍ଦ ଯାହା ଦେଶଜ ଶବ୍ଦ ପିଲେ ସେଇଆ। ଠିକ ଅଛି, ଓଡ଼ିଶା ମାଟିରେ ପ୍ରଚଳିତ ଶବ୍ଦ ଯାହା ପିଲେ ଦେଶଜ ଶବ୍ଦ ହଉଛି ସେଇଆ। ଠିକ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା କଣ ଦେଇଛି। ନିକୃଷ୍ଟ ଶବ୍ଦର ଅର୍ଥ ପିଲେ କଣ? ଜଲ୍ଦି ଜଲ୍ଦି ଆନ୍ସର କର ପିଲେ। ନିକୃଷ୍ଟ ଶବ୍ଦର ଅର୍ଥ ପିଲେ କଣ? ଆମେ ବନ୍ଧୁଗଣ କହିପାରିବା କି ନିକୃଷ୍ଟର ଯୋଉ ଅର୍ଥ ରହିଛି ନିକୃଷ୍ଟ, ତା ମାନେ ଆମେ ଇଜିଲି ଏଠି କହିପାରିବା କି ନିମ୍ନମାନର। ଠିକ ଅଛି, ଆମେ ଏଠି କଣ କହିପାରିବା? ନିମ୍ନମାନର। ନିକୃଷ୍ଟ ମାନେ କଣ? ନିମ୍ନମାନର, ଯୋଉଟାକୁ ମନ୍ଦ ବୋଲିକା ମଧ୍ୟ କୁହାଯାଏ। ଠିକ ଅଛି, ନିକୃଷ୍ଟ ତଥା ନିମ୍ନମାନର, ଏବଂ ଏଇଟାକୁ ପିଲେ ଆମେ ମନ୍ଦ ବୋଲିକା ମଧ୍ୟ କହିପାରିବା। ତ ଏହାର କରେକ୍ଟ ଆନ୍ସର ଅପସନ ସି ଆସିବ। ଠିକ ଅଛି, ମନ୍ଦ ବା ଖରାପ ବୋଲିକା ମଧ୍ୟ କହିପାରିବା। ମନ୍ଦ କିମ୍ବା ଖରାପ ଭାବରେ, ଖରାପ ୱାର୍ଡ ଭାବରେ ଆମେ ଏଟାକୁ ୟୁଜେସ୍ ମଧ୍ୟ କରିପାରିବା। ସମ୍ ହାଇଫେନ୍ ପିଲେ ଦେଇଛି, ଜୁଜ୍ ହାଇଫେନ୍ ଅଫ୍, ଏଟାକୁ ମିଶେଇଲେ ପିଲେ ଆମର କଣ ହବ? ସମ୍ ଜୁଜ୍ ଆଉ ଅଫ୍ ପିଲେ, ସମ୍ ଜୁଜ୍ ଆଉ ପିଲେ ଅଫ୍। ତ ଏହାର ସଠିକ ଆନ୍ସର ପିଲେ କଣ ଆସିବ? ସମ୍ ଜୁଜ୍ ଆଉ ଅଫ୍ ପିଲେ। ଦେଖ ପିଲେ, ତୁମେ ନିଜେ ଏଇଠି ଚିନ୍ତା କର, ଏଠି ମ ଅଛି, ଠିକ ଅଛି, ଏଠି ମ ଯୋଉ ଅଛି ଏ ମରେ ହଳନ୍ତ ଦେଇଛି ଏବଂ ଏଠି ପିଲେ ଆମର ଦ୍ୱିତୀୟ ଜ ଦେଇଛି, ମ ଏବଂ ଜୁ। ଠିକ ଅଛି, ଏଇଟା କଣ ହବ? ଆମେ କହିପାରିବା ଆମର ସମ୍ ଆଉ ଯୋଉ ଜୁଜ୍ ଲାଗିଛି ସେଇଟା ଆମକୁ କଣ ଦବ ନା ସଂଯୋଗ ଭାବରେ ପିଲେ ଦବ। ଠିକ ଅଛି, ସଂଯୋଗ, ସମ୍ ଯୁକ୍ତ ଜୁ ଯୁକ୍ତ ଅ ସଂଯୋଗ। ଦେଖ ପିଲେ, ସନ୍ତାପ ତ ହବନି ବିଲକୁଲ ବି। ତାପରେ ସମ୍ବୁଜ ସଂଯୁଜ, ଏଠି ଲାଷ୍ଟକୁ ଅ ଦେଇଛି ପିଲେ। ଠିକ ଅଛି, ତ ଆମେ କହିପାରିବା ଯେତେବେଳେ ଜୁଜ ଆଉ ଅ ଦେଇଛି ଏଠି ଆମର ଅମ୍ବ ଆସିବନି। ଠିକ ଅଛି, ଏଠି ସଂଯୁଜ ଯୋଉ ଦେଇଛି ପିଲେ ଏଇଟା ହବ ଗ ଆସିବ, ସଂଯୋଗ। ଠିକ ଅଛି, ସମ୍ ଯୁକ୍ତ ଜୁ ଯୁକ୍ତ ଅ ସଂଯୋଗ। ପରାକ୍ରମ ଶବ୍ଦରେ ଉପସର୍ଗର ବ୍ୟବହୃତ ହେଇଛି କେଉଁ ଉପସର୍ଗ? ଦେଖନ୍ତୁ ବନ୍ଧୁଗଣ, ଉପସର୍ଗ ଗୁଡ଼ିକ ଆମର ପୂର୍ବ ପ୍ରତ୍ୟୟ, ଉପସର୍ଗ ଗୁଡ଼ିକ ଆମର କୋଉ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ ରହିଛି। ତ ଦେଖ, ଏଇଠି ଯୋଉ ପରାକ୍ରମ ରହିଛି, ପରାକ୍ରମରେ ଷ୍ଟାର୍ଟିଂରୁ କ'ଣ ରହିଛି ସେଇଟାକୁ ହିଁ ଚିହ୍ନିଦେବ। ଠିକ ଅଛି। ଉପସର୍ଗ ସଂଖ୍ୟା ଓଡ଼ିଆ ଗ୍ରାମାରରେ କେତୋଟି? 20ଟି ରହିଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଠି ପରାକ୍ରମରେ ପରା ଅଛି ଷ୍ଟାର୍ଟିଂରୁ। ପରାକ୍ରମରେ ଷ୍ଟାର୍ଟିଂରୁ କ'ଣ ଅଛି? ପରାକ୍ରମରେ ପିଲେ ଷ୍ଟାର୍ଟିଂରୁ ପରା ଅଛି, ତ ପରା ହେଇଯିବ ପିଲେ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, କର ଛଡ଼ା ରୂଢ଼ିଟିର ଅର୍ଥ ପିଲେ କ'ଣ? କର ଛଡ଼ା, ସେ ମୋଠୁ କର ଛଡ଼ା ଦଉଛି, ତା ମାନେ ଦାୟିତ୍ୱ ନ ନବା, କିଛି ବି ପିଲେ ଦାୟିତ୍ୱ ନିଜ ଉପରକୁ ନବ ନାହିଁ, କର ଛଡ଼ା ଦବ। ଠିକ ଅଛି, ଦାୟିତ୍ୱ ନ ନବା ବା ଆମେ କହିପାରିବା ବନ୍ଧୁଗଣ କର ଛଡ଼ା ଦବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ଏଠି ଯୋଉ ଦେଇଛି ସୁଅ ମୁହଁରେ ଯିବା, ଠିକ ଅଛି, ଏଇ ସୁଅ ମୁହଁରେ ଯିବାର ଅର୍ଥ କ'ଣ ଆସିବ? ଅଯଥା ଖର୍ଚ୍ଚ କରିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ଧନ ଦୌଲତ ପୁଅ ନାଁରେ କରିଦେବା, ନା ପୁଅକୁ ବହୁତ ଗେହ୍ଲା କରିବା। ଠିକ ଅଛି, ଆମେ କହିବା ସୁଅ ମୁହଁରେ ଯିବା, ପୁଅ ଅଯୋଗ୍ୟ ଯେତେବେଳେ ହବ, ବାପାଙ୍କର କଷ୍ଟ ଅର୍ଜିତ ଧନ ହଉ, ଯାହା ବି ଯୋଉ ପ୍ରକାର ଧନ ହଉ, ସେ କ'ଣ ହବ ନା ବୃଥାରେ ଧନ ଦୌଲତ ଉଜାଡ଼ି ଯିବ। ଆଲୋ ସଖୀ ଆପଣା ମହତ ଆପେ ରଖି ଉକ୍ତ ଲୋକବାଣୀଟିରୁ ତୁମେ କ'ଣ ବୁଝ? ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଦିଅ, ଅନ୍ୟମାନଙ୍କର ସମ୍ମାନ କର, ନିଜ ବନ୍ଧୁମାନଙ୍କର ସମ୍ମାନ କରିବା ଉଚିତ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ଯୋଉ ଲୋକବାଣୀଟି ବନ୍ଧୁଗଣ ରହିଛି, ଏହାର ଅର୍ଥ ଆମେ କହିପାରିବା ନିଜ ସମ୍ମାନ ନିଜ ହାତରେ। ସେଥିପାଇଁ ଏଠି କୁହାଯାଇଛି ଆପଣା ମହତ ଆପେ ରଖି, ମାନେ ନିଜର ଯୋଉ ମାନ ସମ୍ମାନ ରହିଛି, ନିଜର ଯୋଉ ସମ୍ମାନ ରହିଛି, ସେ ସମ୍ମାନକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଠିକ ଅଛି, ତ ସେଥିପାଇଁ ଆମେ କହିପାରିବା ପିଲେ ନିଜ ସମ୍ମାନ ନିଜ ହାତରେ। ଠିକ ଅଛି, ବହୁତ ବଢିଆ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଆରବିକ ଶବ୍ଦ? ଆଇନା, ଆମଦାନୀ, ଗାଲିଚା, ଅରମାନ। କୋଉଟି ଆରବିକ ଶବ୍ଦ? ଆ ଫର ଆଇନା, ଆ ଫର ଆରବିକ। ପିଲେ ଏଇଟା ତୁମମାନଙ୍କୁ ସେ ଯୋଉ ବୈଦେଶିକ ଶବ୍ଦର ଯୋଉ ଲିଷ୍ଟରେ ତୁମକୁ ବୋଧେ ପ୍ରଥମରୁ ଦେଖିବା ପାଇଁ ମିଳିବ ବୋଧେ ଏଇ ଶବ୍ଦଟି। ଠିକ ଅଛି। କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଶବ୍ଦ ରୂପରେ ପିଲେ ବହୁତ ସାରା କ୍ୱେଶ୍ଚିନ୍ ବନିଛି। କେଉଁଟି ପର୍ତ୍ତୁଗୀଜ ଶବ୍ଦ ପିଲେ? ଦେଖ କୋଉଟା ପର୍ତ୍ତୁଗୀଜ ଶବ୍ଦ? କିରାନୀ, ବନ୍ଧୁକ, ତାପରେ ପିଲେ ଦେଇଛି ଖଜଣା, ଅଦାଲତ। ଠିକ ଅଛି, ଦେଖ ପିଲେ ବନ୍ଧୁକ, ବାରୁଦ, ଗୁଳି, ତୋପ, ଏଇ ସବୁ ଯେତିକି ଆସିବ ପିଲେ ଆମେ କହିପାରିବା ଏସବୁ କଣ? ବନ୍ଧୁକ, ବାରୁଦ, ଗୁଳି, ତୋପ, ଇଏ ହଉଛି ସବୁ ପିଲେ ତୁର୍କୀ ବାଲା ଶବ୍ଦ। ପର୍ତ୍ତୁଗୀଜ ବାଲା ଶବ୍ଦ ପିଲେ କଣ ନା ପିଲେ କିରାନୀ, କିରାନୀ। ଠିକ ଅଛି, କିରାନୀ। କେଉଁଟି ପାର୍ସୀ ଶବ୍ଦ? ପାର୍ସୀ ବା ୟାକୁ ଓଡ଼ିଆ ଟର୍ମରେ ଆଉ ଟିକେ ଯଦି ଆମେ ଲେଖିବା ପାରସିକ ଶବ୍ଦ। କେଉଁଟି ପାର୍ସୀ ଶବ୍ଦ ପିଲେ? କ୍ୱେଶ୍ଚିନ୍ ନମ୍ବର 60142। ଦେଖ ପିଲେ ଆମେ ଯଦି ଦେଖିବା ଏଇଠି ଆମର କିରାନୀଟା ହଉଛି ପର୍ତ୍ତୁଗୀଜ ଶବ୍ଦ, ଖଜଣାଟା ହଉଛି ପିଲା ଆମର ପାର୍ସୀ ଶବ୍ଦ। ଠିକ ଅଛି, ଖଜଣାଟା ଆମର କୋଉ ଶବ୍ଦ? ପାର୍ସୀ ଶବ୍ଦ ପିଲେ। ନାମବାଚକ ବିଶେଷ୍ୟ ଆଉ କେଉଁ ବିଶେଷ୍ୟ ରୂପରେ ପରିଚିତ? ବିଶେଷ୍ୟ ହଉଛି ପିଲେ ମୁଖ୍ୟତଃ 5 ପ୍ରକାରର। ନାମବାଚକ ବିଶେଷ୍ୟ ଆଉ କେଉଁ ବିଶେଷ୍ୟ ରୂପରେ ପରିଚିତ ଆମେ ଜାଣିଛେ। ନାମବାଚକ ବନ୍ଧୁଗଣ ଯାହାକୁ କୁହାଯାଏ ତାକୁ କଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ। ଠିକ ଅଛି, ଯେମିତିକା ଭାଗବତ ହେଲା, ରାମାୟଣ ହେଲା, ଏଗୁଡ଼ିକ ହଉଛନ୍ତି ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯାହା କୌଣସି ଗୋଟେ ନାମକୁ ସୂଚଉଥିବ, ରାମ, ଶ୍ୟାମ ହେଲା, ଏଟସେଟ୍ରା। ବହୁତ ବଢିଆ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସୁନା ପିଲାକୁ ସମସ୍ତେ ଆଦର କରନ୍ତି, ଏଠାରେ ପିଲା କେଉଁ ବିଶେଷ୍ୟ? ନିଜେ ପିଲେ ତୁମେ ମାନେ ଚିନ୍ତା କର। ଆନ୍ସର ଆସିଲା ପିଲେ, ସୁନା ପିଲାକୁ ସମସ୍ତେ ଆଦର କରନ୍ତି, ଏଠାରେ ପିଲା ଗୋଟିଏ କେଉଁ ବିଶେଷ୍ୟ? ଯଦି ପିଲେ ଆମେ ଏଠି ଦେଖିବା ସୁନା ପିଲା, ଠିକ ନା ନାଇଁ? କଣ ଲାଗିଛି? ସୁନା ପିଲା, ତା ମାନେ ଆମେ କହିପାରିବା ପିଲାଟା ହଉଛି ଗୋଟେ କୋଉ ବାଚକ?
ଜାତିବାଚକ ବିଶେଷ୍ୟ, କାହିଁକି ନା ଏଠି ପୁଅକୁ ବି ବୁଝେଇବ, ଝିଅକୁ ବି ବୁଝେଇବ। ଯେତେବେଳେ ଆମେ ପର୍ଟିକୁଲାରଲି ଜେଣ୍ଡର ବା ପର୍ଟିକୁଲାରଲି ସିମିଲାରିଟି ପାଉନେ, ଠିକ ଅଛି, ତ ସେତେବେଳେ ପିଲେ ଆମେ କ'ଣ କରିବା ପିଲେ ନା ଜାତିବାଚକ ପିଲେ କରିବା, ଠିକ ଅଛି। ମାନେ କନଫ୍ୟୁଜନ ଆସୁଛି ଆମ ମନରେ, ସିମିଲାରିଟି ଆମର ପିଲେ ବହୁତ ସାରା ଜିନିଷ ରହିଛି। ଯେମିତିକା ପିଲା କହିଲେ ଆମେ କାହାକୁ ବୁଝିବା? ବୟଙ୍କୁ ବୁଝିବା ନା ଜ୍ଞାନକୁ ବୁଝିବା? ଉଭୟଙ୍କୁ ବୁଝିବା, ଠିକ ଅଛି। ତ ପର୍ଟିକୁଲାରଲି ଆମେ ପିଲେ ଆମ ଏମ୍ରେ ପହଞ୍ଚି ପାରୁନେ ଏଥିରେ, ଠିକ ଅଛି। ଏକୁ କ'ଣ କୁହାଯାଏ? ଜାତିବାଚକ କୁହାଯାଏ। ଯେମିତିକା ପିଲେ ଦେଖ, ହାର ଯଦି ମୁଁ କହିବି, ହାରଟା ଯଦି ଆମର ଦେଖିବା, ହାରଟା ପିଲେ କ'ଣ? ହାରଟା ବି ଆସିବ ଜାତିବାଚକ। କାହିଁକି ନା ହୀରା ହାର, ରୂପା ହାର, ମୋତି, ମାଣିକ କ'ଣ ଏମିତିକା ଅଛି, ସୁନା ହାର, ଠିକ ଅଛି। ତ ସେଗୁଡ଼ାକ ପିଲେ କ୍ଲିୟର। କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? କାହାର କାର୍ଯ୍ୟ ସାଧନ କରୁଥିବା? କୋଶ୍ଚିନ୍ କ'ଣ କହିଛି? କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? କାହାର? ପର୍ଟିକୁଲାର ନେମ୍ ହେଲେ ନାମବାଚକ। ବହୁତ ବଢିଆ। 1 ଲାଖ ହେଇଯାଉ ସାର୍ ଜଲ୍ଦି। ନିହାତି ଭାବରେ ପିଲେ, ତୁମମାନଙ୍କର ସପୋର୍ଟ ଭଲ ପାଇବା ଫଳରେ 1 ଲାଖ ଷ୍ଟୁଡେଣ୍ଟସ୍ ମଧ୍ୟ ଜଏନ୍ ବି ହେଇଯିବେ। ତ ଏଇଟା ତୁମମାନଙ୍କ ପାଇଁ ପିଲେ ହୋମୱାର୍କ ଅଟେ। I think ପିଲେ ଏଇଟା ତୁମମାନଙ୍କର ଲାଷ୍ଟ କୋଶ୍ଚିନ୍ ହିଁ ଥିଲା, ଠିକ ଅଛି। ଏହାର ଆନ୍ସର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆଉ ଯେଉଁମାନେ ପିଲେ ପ୍ରିପାରେସନ୍ କରୁଛ ଯେକୌଣସି ବି ସିଟି ବିଇଡି ଏଇସବୁ ଏକ୍ଜାମ ପାଇଁ, ଏହାର ସର୍ବପ୍ରଥମେ ସ୍କ୍ରିନସଟ୍ ନେଇଯାଅ ପିଲେ। ସର୍ବପ୍ରଥମେ ତ ତୁମେମାନେ ସ୍କ୍ରିନସଟ୍ ନିଅ କୋଶ୍ଚିନ୍ ନମ୍ବର 60145 କୁ। ବହୁତ ବଢ଼ିଆ। ଦେଖ ପିଲେ, ହୋମୱାର୍କ ଆମର ଏଇଟା ରହିଛି।